ଅର୍ଚିତା ଗୋଟେ ବ୍ରାଣ୍ଡର ନା?
ସେଇଟା ଆପଣ କହିପାରିବେ ବା ମୋ ଦର୍ଶକମାନେ କହିପାରିବେ, କିନ୍ତୁ ମୁଁ ଖାଲି ଜାଣିଛି ଯେ ମୁଁ କାମ କରୁଛି।
ଅନେକ ଲୋକ କହନ୍ତି ଯେ ସବ୍ୟାର୍ଚିତା, ସବ୍ୟସାଚୀ ଆଉ ଅର୍ଚିତା, ସବ୍ୟସାଚୀ ଯେତିକି ସଫଳ ହେଇଛନ୍ତି, ଅର୍ଚିତାଙ୍କ ସହିତ ଯୋଡ଼ି ହେଲା ପରେ ଆହୁରି ଅଧିକ ସଫଳତା ପାଇଛନ୍ତି। ଯଦି ସବ୍ୟସାଚୀ ଅଲଗା ଥାନ୍ତେ, ଅର୍ଚିତା ତାଙ୍କ ଜୀବନରେ ନଥାନ୍ତେ, ତାହେଲେ ଆଜି ଯୋଉ ସଫଳତା ମିଳିଛି, ଯୋଉ ଷ୍ଟାଟସ୍ ମିଳିଛି, ଯୋଉ ଷ୍ଟାଚର ମିଳୁଛି, ସେଇଟା ବୋଧହୁଏ ଏତେ ହେଇନଥାନ୍ତା। କୁହାଯାଏ ନା, ସଫଳ ପୁରୁଷ ପଛରେ ସଫଳ ନାରୀ ଥାଏ। ତ ଆପଣ ସେଇଟାକୁ ସାକାର ବୋଲି ପ୍ରମାଣିତ କରିଛନ୍ତି କି?
କମ୍ପ୍ଲିଟ୍ ବି କରିବି, ସଫଳ ନାରୀଙ୍କ ପଛରେ ବି ପୁରୁଷଙ୍କର ହାତ ଥାଏ। ତେଣୁ ସେ ମୋତେ ଗୋଟେ ପାଦ ଆଗକୁ ବଢ଼ୁଛନ୍ତି, ମୋ ସପୋର୍ଟରେ ସେ ବି ମଧ୍ୟ ଗୋଟେ ପାଦ ଆଗକୁ ଯାଉଛନ୍ତି। ତେଣୁ ଆମେ ପରସ୍ପର ପରସ୍ପରକୁ କମ୍ପ୍ଲିଟ୍ କରୁଛୁ।
ଆଚ୍ଛା, ସବ୍ୟାର୍ଚିତା ତ ଆଗ ସବ୍ୟସାଚୀଙ୍କ ନାଁ ରହୁଛି, ତାପରେ ଅର୍ଚିତାଙ୍କ ନାଁ ରହୁଛି ନା? ଆମର ସାମାଜିକ ପ୍ରଥା ପରମ୍ପରାରେ ସ୍ୱାମୀ ଆଗ, କିନ୍ତୁ ଆମେ ଠାକୁରଙ୍କ କ୍ଷେତ୍ରରେ ଦେଖିବା ସୀତାରାମ, ରାଧାକୃଷ୍ଣ ସବୁ ତ ଆଗ ମହିଳାମାନଙ୍କ ନାଁ। ସବ୍ୟାର୍ଚିତାରେ ଆଗ ପୁରୁଷ ନାଁଟା କାହିଁକି?
ସବ୍ୟ ପରେ ଏଟା ଯୋଉ ଅଛି, ସେଟା ଗୋଟେ ମେ ବି ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ମତେ ଲାଗୁଛି ଫ୍ୟାନ୍ସ ମାନେ ବି ଯୋଡ଼ିଛନ୍ତି, ଫ୍ୟାନ୍ସ ମାନେ ନାଁ ଦେଇଛନ୍ତି, ତେଣୁ ଯାହା ନାଁ ଦେଲେ ବି ଆମେ ଆକ୍ସେପ୍ଟ କରିବୁ।
ଆମେ ଦେଖୁଛୁ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଆଉ ଆପଣଙ୍କ ହଜବ୍ୟାଣ୍ଡ ସବ୍ୟସାଚୀ ବହୁତ ବିଜି, ୱାର୍କହୋଲିକ, କାମରେ ବହୁତ ପସନ୍ଦ କରନ୍ତି ଆପଣମାନେ। ଗୋଟେ କାମ ସରିଲା, ଆଉ ଗୋଟେ କାମ, ଏଇଠୁ ଆସିଲେ ସେଇଠି ଯିବେ। ଆଜି ଯେତେବେଳେ ମୁଁ କଥା ହଉଥିଲି, ଆପଣଙ୍କୁ ଷ୍ଟୁଡିଓକୁ ଇନଭାଇଟ୍ କରୁଥିଲି, ଆପଣ କହିଲେ ମୁଁ ଗୋଟେ ଦିନ ପାଇଁ ଓଡ଼ିଶାରେ ଅଛି, ତ ସନ୍ଧ୍ୟା ଭିତରେ ଆମେ ସୁଟିଂ ସାରିଲେ ଆପଣ ବାହାରକୁ ଯିବେ। ତ ବହୁତ ବିଜି ଲାଇଫ୍ ଚାଲିଛି।
ଏବେକା ସମୟରେ ଏଇ ପର୍ଟିକୁଲାର ଟାଇମରେ ବହୁତ ବ୍ୟସ୍ତ ହେଇଯାଇଛି, କିନ୍ତୁ ମୁଁ କାମର କଥା ଆସିଲେ ମୁଁ ସବୁବେଳେ ଗୋଟେ ସିନେମା ପରେ ଆଉ ଗୋଟେ କରିବା ପାଇଁ ପସନ୍ଦ କରେ। କିନ୍ତୁ ବର୍ତ୍ତମାନ ଯେହେତୁ ସିନେମା ସହିତ ଆମେ ଦୁଇ ଜଣ ଟିକେ ଅଲଗା ଅଲଗା କାମରେ ବି ନିଜକୁ ମାନେ ଇନଭଲ୍ଭ କରେଇଛୁ, ତେଣୁ ବେଳେବେଳେ ଟିକେ 24 ଘଣ୍ଟାଟା ବି କମ୍ ପଡୁଛି।
20 ବର୍ଷ ତଳେ ଆପଣ ଯେମିତି ଦେଖାଯାଉଥିଲେ, ଯୋଉ ଫିଜିକ୍ ଥିଲା, 20 ବର୍ଷ ପରେ ବି ସେୟା। ନିଜକୁ ହିରୋଇନ ହେଲେ, ଆକ୍ଟ୍ରେସ୍ ହେଲେ, ପବ୍ଲିକ ଲାଇଫରେ ରହିଲେ ମେଣ୍ଟେନ କରିବା ପାଇଁ ପଡେ, ସେ ଧାରାରେ ଆପଣ ଅଛନ୍ତି ଏବେ ବି?
ସେଟା ଗୋଟେ ପ୍ରଫେସନର ପାର୍ଟ, ତେଣୁ ସବୁ କିଛି ଜଗିବାକୁ ପଡ଼େ, ବହୁତ ସାକ୍ରିଫାଇସ୍ ବି କରିବାକୁ ପଡ଼େ, ଲେଟ୍ ନାଇଟ୍ରେ ସୁଟିଂ କରିବାକୁ ପଡ଼େ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଜମାରୁ ଭଲ ନୁହେଁ। ଖାଇବା ପିଇବା ଆମର ଟାଇମ୍ରେ ବି ନଥାଏ, ସେଇଟା ବି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତାକୁ କମ୍ପେନସେଟ୍ କରିବାକୁ ହେଲେ ବାକି ସୋସିଆଲ ଲାଇଫ୍ ଆମର ନଥାଏ। ବହୁତ ପାଇବାକୁ ହେଲେ ବହୁତ କିଛି ହରାଇବାକୁ ବି ପଡ଼େ ଆଉ କସରତ ବି କରିବାକୁ ପଡ଼େ।
20 ବର୍ଷ ଭିତରେ ଆପଣ ଓଡ଼ିଆ ସିନେମାର ଗତି, ଧାରା ଏସବୁ ଦେଖିଥିବେ, ବେଗ ଦେଖିଥିବେ। ଗୋଟିଏ ସମୟ ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲା। ଗୋଟିଏ ସମୟ ଆସିଲା କିଛି କପି ସିନେମା ହେଲା, ଧୀରେ ଧୀରେ ଦର୍ଶକ ଟିକେ ମୁହଁ ଫେରେଇଲେ। ଏଇ କିଛି ଦିନ ହେଲା ଆମେ ଦେଖୁଛୁ ପୁଣି ଥରେ ଭଲ ସିନେମା ହେଉଛି ଆଉ ଓଡ଼ିଆ ସିନେମା ତାର ଗୋଟେ କଡ଼ ଲେଉଟେଇବା ଆରମ୍ଭ କରିଛି। ଏଇ 20 ବର୍ଷ ଭିତରେ ଆପଣ ଏ ଉଠାଣି ଗଡ଼ାଣି ପୁଣି ଉଠାଣି ୟାକୁ ଦେଖିଛନ୍ତି, କେମିତି ଚାଲିଛି ଯାତ୍ରାଟା?
ମୋର ସିନେମା ବହୁତ ହିଟ୍ ହେବାର ବି ଦେଖିଛି, ଫ୍ଲପ୍ ହେବାର ବି ଦେଖିଛି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଯୋଉଟାକି ରିମେକ୍ ହେଇଥିବ ତା ବି ଚାଲିଛି। ଯେତେବେଳେ ସମୟ ଆସିଲା, ମୁଁ ବହୁତ ଥ୍ୟାଙ୍କଫୁଲ୍ ମୋର ଅଡ଼ିଏନ୍ସ ମାନଙ୍କ ପାଇଁ, ଯେତେବେଳେ ସେମାନେ ଚାହିଁଲେ ଯେ ନା, ଆମେ ରିମେକ୍ ଦେଖିବୁ ନାହିଁ, ସେବେଟା ରିମେକ୍ର ପ୍ରଥା ବି ବନ୍ଦ ହେଇଛି। ଆଉ ଜେନ୍ୟୁନଲି ଆମର ସ୍ପେଶାଲ ଆମ ଜଣଙ୍କର ଚେଷ୍ଟା ଥିଲା ଯେ ଆମେ ଟିକେ ଓଡ଼ିଶା ସେଣ୍ଟ୍ରିକ୍ ସିନେମା କରିବା, ଓଡ଼ିଆ ଲୋକଙ୍କ କଥାକୁ ସାମ୍ନାକୁ ଆଣିବା। ତ ସେଇ ଜର୍ଣ୍ଣି ଭିତରର ରେଜଲ୍ଟ ହେଉଛି ପାଦେ ଆକାଶ, ଯୋଉଟାକି ଏବେ ତ ନିକଟରେ ରିଲିଜ ସମୟ ରିଲିଜ ହେଇଛି, ଲୋକଙ୍କର ଭଲ ପାଇବା ମିଳୁଛି।
Release ହେଇଛି, ହେଇଛି। ତ ପାଦେ ଆକାଶ, ଯାହାର କାହାଣୀକୁ ନେଇକି ଗତିଶୀଳ ହେଇଛି ଡକ୍ଟର ଶ୍ରୁତି ମହାପାତ୍ର, କିଛି ଦିନ ପୂର୍ବରୁ ଆପଣ ଯୋଉ ସିଟ୍ରେ ଅଛନ୍ତି ସେ ସିଟ୍ରେ ଥିଲେ, ଆପଣ ଦେଖିଛନ୍ତି ସେ ଏପିସୋଡ?
ଆଜ୍ଞା, ମୁଁ ପୁରା ଦେଖିଛି। ଆପଣଙ୍କର ଅନେକ ଗୁଡ଼ିଏ ଏପିସୋଡ୍ସ ବି ମୁଁ ଦେଖିଛି।
ଓକେ, ତାଙ୍କର ଜୀବନ କାହାଣୀ ଆମେ ମଧ୍ୟ ଲୋକଙ୍କ ପାଖରେ ଆଣିଥିଲୁ। ଯେତେବେଳେ ଆପଣ ତାଙ୍କ ଚରିତ୍ରରେ ଥିଲେ, ବହୁତ ଇନ୍ସପିରେସନ ଷ୍ଟୋରି ଅଛି ତାଙ୍କ ଭିତରେ। ସୁଟିଂ ସେଟ୍ର ଅନୁଭୂତି କିଛି କହିପାରିବେ ଯେ ହ୍ୱିଲ୍ ଚେୟାର ଉପରେ ହାତ ବଙ୍କା ହେଇଛି, ଆଉ ଜଣଙ୍କର ଆପଣ ଅଭିନୟ କରୁଛନ୍ତି, ଜଣଙ୍କର ଲାଇଫ ଷ୍ଟୋରିଟାକୁ ଏମିତି ଗୋଟେ ନର୍ମାଲ ହିରୋଇନ ଭାବରେ ଗୋଟେ କ୍ୟାରେକ୍ଟର ଭିତରେ ଆପଣ ପଶିବେ ଆଉ ଗୋଟେ ବଞ୍ଚିଥିବା ମଣିଷର ଅଭିନୟଟାକୁ ନିଜ ଭିତରକୁ ଆଣିବେ, କେତେ ଟଫ୍ ରହୁଥିଲା?
କଷ୍ଟ ହେଉଥିଲା। ଯେମିତିକି ତାଙ୍କର ରିଅଲ ଲାଇଫରେ ବି ଯେମିତି ତାଙ୍କୁ ଧର ଟ୍ରେନରେ ତାଙ୍କୁ ଲୋୟର ବର୍ଥ ମିଳୁନି, କିମ୍ବା ଧର ସିନେମା ହଲ୍ରେ ଯେତେବେଳେ ସେ ଯାଇଛନ୍ତି, ତାଙ୍କୁ ଅନ୍ୟମାନେ କହୁଛନ୍ତି ଯେ ଆରେ, ଏମାନେ ତ ଘରେ ବସିବା କଥା, ଏମାନେ କ'ଣ ବାହାରକୁ ଆସିଛନ୍ତି? ରେଷ୍ଟୁରାଣ୍ଟ ଯେତେବେଳେ ଯାଉଛନ୍ତି, ଆରେ, ଏମାନେ ବି ଆସି ରେଷ୍ଟୁରାଣ୍ଟରେ ବସି ଖାଇଲେଣି। ତ ସେଇଗୁଡ଼ାକ ମୋତେ ଅଭିନୟ କରିବାକୁ ପଡୁଥିଲା। ମୋ ପାଇଁ ବହୁତ ଚ୍ୟାଲେଞ୍ଜ ହେଇଥିଲା। ଗୋଟେ ନର୍ମାଲ ମଣିଷ ହିସାବରେ ତାଙ୍କ ଜୀବନ ବଞ୍ଚିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ତା ସହିତ ମୁଁ କହିବି ମେଣ୍ଟାଲି ମୋତେ ଅଧିକ ପ୍ରିପେୟାର ହେବାକୁ ପଡ଼ିଥିଲା। କୌଣସି ସିନେମା ପାଇଁ ମୋତେ ମେଣ୍ଟାଲି ପ୍ରସ୍ତୁତ ହେଇନଥାଏ। କୌଣସି ଦେଖିଥିବେ ଧର ଚାମ୍ପିୟନ ପାଇଁ କି ମୋର ବାଇସେପ୍ସ ଥିଲା କି ଅନ୍ୟ କୌଣସି କ୍ୟାରେକ୍ଟର ପାଇଁ ବିଭିନ୍ନ ଭାବରେ ଲୁକ୍ ୱାଇଜ୍ ଆମକୁ ମାନେ ଚେଞ୍ଜ ଆଣିବାକୁ ପଡ଼େ।